ଇଏ ବାପା ଡୁଙ୍ଗ, ବାପା ଡୁଙ୍ଗରେ, ଏ ବାପା ଡୁଙ୍ଗ, ବାପା ଡୁଙ୍ଗରେ। ଆରେ କାହିଁ ମାଙ୍କଡ଼ ପିଲା ଭଳିଆ ଏମିତି ହଉଛୁ ଆଁ?
ହଁ।
ଏମାନେ ଆମ ଗାଁର ବାତେରା ପିଲେ। ବାତେରା ପିଲାଙ୍କ କଥା ନ କହିବା ଭଲ।
ଇଏ ଆମ ଗାଁର ବାତେରା ଟୋକା।
ଆହା, କି କଥା!
କଣ କହିବ ଦେଖି କହିଲ, ବାତେରା ଟୋକାଙ୍କ କଥା ଏତେ ଯାହା ହେଲାଣି, ସଂସାର ଲାଗୁଛି।
ଦେଖେ ତାକୁ କି ରଙ୍ଗ। କି କଥା, ଭଲ କହୁଛ। ଏ ବାପା, ବେଳ ଗଲାଇଁ ଗଳିରେ ବାପା, ଆଉ ଅଛି ଯେ ଖାଇବୁ। କି କଥା। ଆମ ରଙ୍କପୁର ଗାଁର ମଉସା ନା କେ ବାଳ ପିଲେ।
ଏଇ ତାଲେ ଯିବା, ତାଲେ ଯିବା, ମଉସା ଆଇଲାଣି। ଚାଲିବ, ମଉସା ଆଇଲାଣି।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ନୂଆରଙ୍ଗ। ମୁଁ ପ୍ରତାପ କୁମାର, ଆପଣମାନଙ୍କର ପ୍ରିୟ କାଳୁ ଭାଇ। ବହୁଦିନ ଧରି କୌଣସି କାରଣବଶତଃ ଆମେ ପହଞ୍ଚି ପାରିନଥିଲୁ ଆପଣମାନଙ୍କ ସମ୍ମୁଖରେ। ସେଥିପାଇଁ ମୁଁ ଏବଂ ଆମ ନୂଆ ରଙ୍ଗର ସମସ୍ତ କର୍ମକର୍ତ୍ତା ବେଶ ଦୁଃଖିତ। ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର କମାଲ ଆଉ ଧମାଲ କଲା ଭଳି ଏକ ଜୋରଦାର କନସେପ୍ଟକୁ ନେଇ। କାହାଣୀଟିର ନାମ ହେଉଛି ବାତେରା ଟୋକା। ପୁଣି ଥରେ କହି ରଖୁଛି, କାହାଣୀଟିର ନାମ ହେଉଛି ବାତେରା ଟୋକା। ଏମିତିରେ କହିବାକୁ ଗଲେ ବାତେରା ଟୋକାମାନେ ଆଜିକାଲି କ'ଣ କରନ୍ତି ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏଠି ବାତେରା ଟୋକା ତାର ବାତେରାମି କରିବା ସହିତ କିଛି ଭଲ ଗୁଣ ମଧ୍ୟ ଦେଖାଇଛି, ଯାହା ଆପଣଙ୍କୁ ନିହାତି ଶିକ୍ଷା ଦେବ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଇନ୍ଧନ ଯୋଗାଇବ। ତେବେ ଚାଲନ୍ତୁ ଯିବା, ସୁଟିଂ ସେଟ୍ର କିଛି ଦୃଶ୍ୟ ଦେଖିନେବା। Please go.
Roll ବିଟିଆ, silent. Light, camera, action. One, ରହ, ଆଉ ଟିକେ ପଛକୁ ଚାଲ। ହଁ, 1 2 1 2 3 4, start. Stop, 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 stop. ଷ୍ଟେପଟା ଠିକ ସେ ପଡୁନି ଗୁଡୁଲୁର। ହଁ, ହୁଁ, ଚଲୋ ଚଲୋ ଚଲୋ। Okay, okay. Camera, action.
Camera action. ବାତେରା, କିଏ ବାତେରା? କାହା ପାଇଁ ବାତେରା? ଆଉ କିପରି ବାତେରା? ବାତେରାମି କରିବାର ଅନେକ ଶୈଳୀ ଦେଖିବାକୁ ମିଳେ ଆମ ସମାଜରେ। ବାତେରାମାନଙ୍କୁ ଏ ସମାଜ ନୀଚ, ଘୃଣ୍ୟ ଏବଂ କୁଦୃଷ୍ଟିରେ ରଖିଥାଏ। ବାତେରା କିପରି ବାତେରା? କିଏ କଲା ବାତେରା? ବେଳେବେଳେ ଏ ପ୍ରଶ୍ନ ମନ ଭିତରେ ଉଙ୍କି ମାରି ଉଠେ। ବେଳେବେଳେ ପରିସ୍ଥିତିର କୁପ୍ରଭାବରେ ପଡ଼ି ଯୁବକଟିଏ ବାଟବଣା ହୁଏ ଏବଂ ବନିଯାଏ ବାତେରା ଟୋକା। ବେଳେବେଳେ ସମାଜର ବିକୃତ ଘୃଣ୍ୟ ବ୍ୟକ୍ତିମାନେ କାହାରିକୁ ଟାର୍ଗେଟରେ ରଖି ବନେଇ ଦିଅନ୍ତି ବାତେରା। ଆଉ କେବେ କେବେ ଯୁବକଟିଏ ବାତେରାମି କରିବା ସହିତ କିଛି ଭଲ ଗୁଣ ମଧ୍ୟ ପ୍ରଦର୍ଶନ କରିଥାଏ ଏଇ ସମାଜରେ, ଯାହା 3 ନମ୍ବର ବାତେରା ଟୋକା। ଏହି 3 ନମ୍ବର ବାତେରା ଟୋକା ଆମ ବାତେରା ଟୋକା, ଆମ ବାତେରା ଟୋକା, ଆମ କାହାଣୀର ବାତେରା ଟୋକା ଅତି ବୁଦ୍ଧିମାନର ସହିତ, ଅତି ଚତୁରତାର ସହିତ ବାତେରାମି କରିବା ସହ ସମସ୍ତ ଶକ୍ତି ସହ ଜନକଲ୍ୟାଣ ମଧ୍ୟ କରିଥାଏ। ଜନକଲ୍ୟାଣ କଥା ଉଠିଲେ ମନେ ପଡ଼େ ଇତିହାସର ସେଇ ଅମର ହୋଇ ରହିଥିବା ରାଣ୍ଡି ପୁଅ ଅନନ୍ତା କଥା, ଯେ ଦୁଷ୍ଟାମି କରିବା ଏବଂ ବାତେରାମି କରିବା ସହିତ କେତେ ବଡ଼ ମହାନ କାର୍ଯ୍ୟ କରି ଚାଲି ଯାଇଥିଲା ଏଇ ସମାଜରେ, ତାହା ସମାଜକୁ ଅନେକ ଶିକ୍ଷା ଦେଇଛି।
ଅମର ହୋଇ ରହିଥିବା ରାଣ୍ଡି ପୁଅ ଅନନ୍ତା କଥା।
କିନ୍ତୁ ଆମ କାହାଣୀର ବାତେରା ଟୋକା ବର୍ତ୍ତମାନର ଯୁବପିଢ଼ିଙ୍କୁ ନିହାତି ଭାବେ ଶିକ୍ଷା ଦେବ। ଏଇ କାହାଣୀଟି 3ରୁ 4 ଭାଗ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବୁ, ନିହାତି ଭାବେ ଦେଖନ୍ତୁ। ଜୟ ଜଗନ୍ନାଥ।